ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇକର ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନକୁ ତଥା ଓଡ଼ିଶାର ଇଏ ଏକ ଗୋଟିଏ ମାତ୍ର ବିଚ୍, ଯାହାକି ଗୋଟେ ବୈତରଣୀ ନଦୀ ଉପରେ ଅଛି। ନହେଲେ ପ୍ରାୟତଃ ସମସ୍ତେ ବିଚ୍ କହିଲେ ସମୁଦ୍ର ଉପରେ, ସମୁଦ୍ର କୂଳକୁ ବିଚ୍ ବୋଲି ସମସ୍ତେ ଭାବନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ଜଙ୍ଗଲ ବିଚ୍ ଅଛି, ଯାହାକି ବୈତରଣୀ ନଦୀରେ ଅବସ୍ଥିତ। ଚାଲନ୍ତୁ, ଆମେ ଏ ଜଙ୍ଗଲ ବିଚ୍ ବୁଲିବା, ତା ସହିତ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ, ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ଜାଗାର ଲୋକେସନ୍ ଆପଣ ଭିଡ଼ିଓରେ ପାଇପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଦେଖିବା ଆମର ଏଇ ଜଙ୍ଗଲ ବିଚ୍ ଦେଖିବା। ଜଙ୍ଗଲ ବିଚ୍ର ନାଁ ହେଲା ସୁନାମୁନି ଜଙ୍ଗଲ ବିଚ୍। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଯାଜପୁର କେନ୍ଦୁଝର ଜାତୀୟ ରାଜପଥ। ବର୍ତ୍ତମାନ ଜାତୀୟ ରାଜପଥର ଆନନ୍ଦପୁର ଯିବାକୁ ଇଏ ହେଉଛି ଶାଳପଡ଼ା ଛକ। ଆପଣଙ୍କୁ ବର୍ତ୍ତମାନ ଶାଳପଡ଼ା ଛକରୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ବଢ଼ିଆ ସୁନ୍ଦର ଚିତ୍ର ଅଙ୍କା ହେଇଛି। ଚାଲନ୍ତୁ, ଏଇଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲା ପରେ ଆମେ ଆନନ୍ଦପୁର ବଜାରକୁ ଯାଇପାରିବା ଏବଂ ଆନନ୍ଦପୁର ବଜାରରୁ ଆମେ ଠାକୁରମୁଣ୍ଡା ଯିବା। ଦେଖନ୍ତୁ, ଏ ହେଉଛି ବୈତରଣୀ ନଦୀ। ଏହି ବୈତରଣୀ ନଦୀର କୂଳରେ ଆମର ସେ ବିଚ୍ଟି ଅଛି, ସୁନାମୁନି ବିଚ୍। କିନ୍ତୁ ଏଠାରୁ ପାଖାପାଖି 50 କିଲୋମିଟର ଦୂର ଆନନ୍ଦପୁର। ସୁନ୍ଦର ରାସ୍ତା। ଇଏ ହେଉଛି ଠାକୁରମୁଣ୍ଡା ଆନନ୍ଦପୁର ଜାତୀୟ ରାଜପଥ। ସୁନ୍ଦର ପରିବେଶ। ତା ମଝିରେ ଆପଣଙ୍କୁ ଗୋଟେ ଘାଟି ପଡ଼ିବ। ସେ ଘାଟିର ଭିଡ଼ିଓ ମୁଁ ପୂର୍ବରୁ ଛାଡ଼ିଛି। ଭଣ୍ଡାରଶୁଣି ଘାଟି, ମାଆଙ୍କ ନାଁରେ ସେ ଘାଟି ନାମିତ ହେଇଛି, ଭଣ୍ଡାରୀ ଶୁଣି, ଭଣ୍ଡାରଶୁଣି। ଦେଖନ୍ତୁ, ଇଏ ହେଉଛି ଠାକୁରମୁଣ୍ଡା ବଜାର। ଠାକୁରମୁଣ୍ଡା ବଜାରରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଆମେ ତ ଲୋକେସନ୍ ମାରିକି ଯାଉଥିଲୁ, କିନ୍ତୁ କଥା ହେଉଛି ଠାକୁରମୁଣ୍ଡା ପୂର୍ବରୁ 7 କିଲୋମିଟର ପୂର୍ବରୁ ଗୋଟେ ରାସ୍ତା ଅଛି, ଆପଣ ସୁନାମୁନି ବିଚ୍ ଯାଇପାରିବେ। ଆଉ ଯେଉଁଟାକି ଆମେ ଜାଣିନଥିଲୁ, ପରେ ଜାଣିଲୁ। ଦେଖନ୍ତୁ, ଇଏ ହେଉଛି ଠାକୁରମୁଣ୍ଡା ବଜାର। ଠାକୁରମୁଣ୍ଡା ବଜାରରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ, ଗୋଟାଏ ରାସ୍ତା।
ଏତିକି ବାଟ ଯେଉଁ କଷ୍ଟ, ଆଗକୁ ଆହୁରି କଷ୍ଟ ଅଛି।
ବର୍ତ୍ତମାନ
ଚାଲନ୍ତୁ ଦେଖିବା, ଗାଡ଼ି ଉଠିବ କି ନାହିଁ। ଯାଉ। ଦେଖିବା କେତେ ବାଟ ଉଠୁଛି। ବର୍ତ୍ତମାନ ପାହାଡ଼ ଉପରେ ତ ଆମେ ଚଢ଼ିଗଲେଣି, ଖସିବାଟା ବାକି ରହିଲା ଆଉ।
ଚାଲ ଚାଲ ଚାଲ।
ଆଉ ଗୋଟେ ବଡ଼ ଅଛି, ସେ ଯୋଉ ପଥର ଢିମା ଢିମା।
ଚାଲେ, ମରିଯିବି।
ପାହାଡ଼ଟା ଆଉ ଅଛି କିନ୍ତୁ ରାସ୍ତା ଦେଖାଉଛି ତ।
ରାସ୍ତା ଦେଖା, ଲୋକ ଦେଖନ୍ତୁ କେମିତି ରାସ୍ତା। ଆଉ ଭିତରକୁ ଆସୁଛନ୍ତି। ଗାଡ଼ି ଏକ ନମ୍ବରରେ ଚାଲିଛି, ଦୁଇ ନମ୍ବର ଭିଡ଼ି ପାରୁଛି। ନୂଆବର୍ଷ ପାଇଁ ଆପଣ ଯଦି ପିକନିକ୍ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଜାଗାକୁ ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ନୂଆବର୍ଷ ପିକନିକ୍ ଏବଂ 31st night ଯଦି ଆପଣ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗା ନିହାତି ଆପଣଙ୍କ ପାଇଁ ବହୁତ ବଢ଼ିଆ ଜାଗା। ରାତିରେ ବି ଏଠି ଲୋକ ରହୁଛନ୍ତି ପିକନିକ୍ କରିବା ପାଇଁ। ରାତିରେ ଏଠି କ୍ୟାମ୍ପ କରିକି ରହୁଛନ୍ତି, ବହୁତ ଲୋକ ରହୁଛନ୍ତି। ଆପଣ ଚାଲନ୍ତୁ, ଆଗକୁ ଦେଖିବେ।
ହଁ, କର କର କର। ବାଇକ୍ ଆସିଲା, ଭିଡ଼ିଓ କରୁଛୁ?
ହୁଁ।
ବସିଛି, ଏଥିପାଇଁ ବଥା ହେଇଯାଇଛି। ଇଆଡ଼େ ବି ପାଣି ହେଇଯାଏ।
ଆଉ ଏଇଟା ରହିଲା ଖୋଲା ଜାଗାଟା।
ଶଳା ବାଲି ପ୍ରବଳ ବି ଏଇଠି, ନଈ ବାଲି, ରାସ୍ତାରେ ନଈ ବାଲି। କଣ କହିଲ?
ଶୀଘ୍ର ପଳେଇବା।
କିଛି ଡର ନାହିଁ। ଡିଆସିଲ୍ ଅଛି, ଗୋଟେ ବାଡ଼ି ଭାଙ୍ଗିବା, କନା ଖଣ୍ଡେ ବାହାର କରି ବୁଡ଼େଇବା, ନିଆଁ ଲଗେଇବା। ହଁ, ସେଥିରେ କ'ଣ ଅଛି? ଜୀବନ ବଞ୍ଚିବା ପାଇଁ ସବୁ କିଛି କରାଯାଇପାରେ। କ'ଣ ବି। ବର୍ତ୍ତମାନ ଆମେ ବିଚ୍ ପାଖରେ ପହଞ୍ଚି ଗଲୁଣି। ହଁ, ଏଇଠି ରଖିଦେ। ଷ୍ଟାର୍ଟ ବନ୍ଦ କରିଦେବ, ଷ୍ଟାର୍ଟ ବନ୍ଦ କରିଦେ। ଯୋଉଠି କ୍ଲଚ୍ ଖୋଲିବୁ ମାନେ ସେ ରହିଲା ଗାଡ଼ି, ବୁଝିପାରୁଛୁ କି? ଗଡ଼ା ନା, ଏଠୁ ରହିଯା, ମୁଁ ଏଇଠି ଓହ୍ଲେଇ ପଡ଼େ, ତୋତେ କହୁଛି।
ଆଉ କ'ଣ ଅଛି କି ଆଗରେ?
ଆଗରେ ତ ସବୁ ଅଛି, ଆଉ କ'ଣ ଅଛି? ଏଇଟା ତ ମେନ୍ ଜାଗାଟା ଆଉ। ଶଳା ବାଲିଗୁଡ଼ା ତ ଏଇଠି। ହେ ର, ମୁଁ ଏଇଠି ଓହ୍ଲେଇ ପଡ଼େ। ବିଚ୍ ପୁରା ଦେଖା ହେଲାଣି, ଦେଖିପାରିବୁନି, ମୁଁ ଦେଖି ସାରିଲିଣି। ହଁ, ଏଇ ଯେଉଁ ବର୍ଷା ପାଣିଟା ଗଡ଼ୁଛି, ନଈ ବାଲି ମାନେ ପାହାଡ଼ରୁ ଆସୁଛି ନା, ମାଟି ତାଡ଼ିକି ବାଲି ଆଣିକି ଆସୁଛି। ଆସିଲା ବେଳକୁ ଟିକେ ଟେନସନ୍ ଲାଗିବ ଆଉ ଉଠିବାକୁ। ଏ ଗାଡ଼ି ପା ଯାଇଛି।
ମୋଟା ତୋରି ଭଳିଆ ଗାଡ଼ି ଯାଇଛି।
ହଁ, ନହେଲେ ଏଠି ଆଉ କୋଉ ଭଳିଆ ଗାଡ଼ି ଯିବ?
ମୋଟା ଚକ ବା ପଡ଼ିଛି ଚିରି।
କି ଜାଗା ଆପଣମାନେ ଦେଖିକି ଜାଣିପାରୁଥିବେ ହେଲା। ଦେଖନ୍ତୁ, ମୋ ସାନ ଭାଇ ଗାଡ଼ି ଚଲାଉଛି, ମୁଁ ବସିଛି। ମୁଁ କହିଲି ନା ନା, ମୁଁ ଆଉ ପାରିବିନି, ମୁଁ ଟିକେ ମଜବୁତିଆ ତ, ତେଣୁକରି ମୁଁ କହିଲି ନା, ମୁଁ ପାରିବିନି, ତୁ ଚଲା। ତାକୁ ଦେଇଦେଲି ପାହାଡ଼ଟାରେ, ମୁଁ କହିଲି ତୁ ପାହାଡ଼ଟାରେ ଚଲା, ଦେଖିବା ଆଗକୁ ଆଉ। ପଛ ଆଗ ମିଶେଇ ମାରେ, ପଛ ଆଗ ମିଶେଇ। ପୁରା ଡେଞ୍ଜର ଜାଗା। ତାପରେ ଗାଡ଼ି ଫାଡ଼ି ଯିଏ ନେଇକି ଆସୁଥିବେ, ସେ ତାଙ୍କରି ଗାଁରେ ରଖୁଥିବେ। ଆମେ ପୁରା ପାହାଡ଼ଟାରୁ ଆମେ ଗଡ଼ଉଛନ୍ତି। ଗାଡ଼ି ପୁରା ରେଡ଼ି। ହଁ, ଗ୍ଲାମର ହେଲେ ଫାଟି ଯାଇଥାନ୍ତା। ସନ୍ଧ୍ୟା ପୂର୍ବରୁ କାହିଁକିନା ଏଠି ଭାଲୁ ବାହାରନ୍ତି ବୋଲି ଲୋକ କୁହନ୍ତି ତ। ଯାହା ହେଉଛି ହଉ, କିନ୍ତୁ ମୋ ନୂଆ ଗାଡ଼ିର ପଇସା ଉଠିଗଲା। ଏମିତିଆ ପାହାଡ଼ ଉପରେ ମୁଁ ଗାଡ଼ିକି ନେଇକି ଯାଉଛି, ଯେଉଁଟାକି ଆପଣ ଜାଣିଲେ ମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆପଣ, ସେ ଯଦି ଆପଣ ତ ଏମିତି ଦେଖୁଛନ୍ତି, କିନ୍ତୁ ଯଦି ସ୍ୱଚକ୍ଷୁରେ ଦେଖିବେ ତ ଆପଣଙ୍କୁ ଭାରି ଡର ମାଡ଼ିବ। ଦେଖନ୍ତୁ, ମୁଁ ସାନ ଭାଇ ଥିଲି, ଦେଖନ୍ତୁ ସେ କେଉଁ ହିସାବରେ ଗଡ଼ଉଛି ଗାଡ଼ି। ଆଉ କେତେ ଖାଲ ବି ଏଇ ରାସ୍ତା। ଦେଖନ୍ତୁ କେମିତିଆ ରାସ୍ତା। ଆପଣ ଯଦି ଏଠିକି ଆସୁଛନ୍ତି, ତାହେଲେ ସେ ଗାଁ ଭିତରେ ଗାଡ଼ି ରଖିଦେଇ ଆସିଲେ ମୁଁ ଭାବୁଛି ବେଟର୍ ହେବ। ଆମେ ତ ଜାଣିନଥିଲୁ ନା, ସେଥିପାଇଁ ଆମେ ପଳେଇ ଆସିଲୁ। ଆପଣମାନେ ଯଦି ଏ ରାସ୍ତାକୁ ଆସୁଛନ୍ତି, ତାହେଲେ ସେ ଗାଁ ପାଖରେ ଗାଡ଼ି ରଖିଦେଇକି ଆସନ୍ତୁ, ବେଟର୍ ହେବ। ଦେଖନ୍ତୁ ରାସ୍ତା କେମିତିଆ, ଯେଉଁ ପୁରା ଟୋଟାଲ୍ ପାହାଡ଼, ପାହାଡ଼ ପାଖରୁ ଏ ରାସ୍ତାରେ ଯିବାକୁ ପଡ଼ିବ। ମାନେ 2 ଜଣ ବସିକି ଯିବା ପୁରା କଷ୍ଟ। ମାନେ ତଳେ ଯେଉଁ ଗଛ ଗୁଡ଼ା ଆମ ଲେବୁଲରେ ଗଡ଼ିବୁ ପୁରା। ଏଇଟା ପିଚୁ ପିଚୁ ଢଳେଇ ଫଳେଇ ହେଇଗଲେ ପୁରା ପିକନିକ୍ ସ୍ପଟ୍ ହେଇଯାନ୍ତା।
ଆଉଲେ ଆଗ ପଛ ମିଶେଇକି ମାରିକି ଚାଲ। ଏଇଟା ଏବେ ହାଣିକି ସଫା କରୁଛନ୍ତି ଲୋକ ଯିବା ପାଇଁ, ବର୍ଷା ଦିନ ଥିଲା ତ। ଆଉ ପାହାଡ଼ ଉପର, ପୁରା ପାହାଡ଼ ଉପରଟାରେ ଆମେ ଯାଉଛନ୍ତି।
ଆସିପାରିବେନି।
ଆଉ
ବର୍ଷା ଦିନ କଣ ଆସିପାରିବେ?
ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଯାଉଛୁ, ବୁଝିଲେ କି? ଆସ୍ତେ ଆସ୍ତେ ଆଗ ପଛ ମିଶେଇକି।
ମାରିଲେ ବ୍ରେକ୍ ଏଠି ଖସିବ। ହାତୀ ଗୁଡ଼ାକ ଅବାଗିଆ।
ବେଟର ଏଠି ଗାଡ଼ି ରଖିଦେଇ ଆସିବ, ନାଇଁ କି?
ତାପରେ ଏତେ ବାଟ କେମିତି ଚାଲିକି ଆସିବୁ? ଏଠି ଘଣ୍ଟାରେ ଆସିକି 5 କିଲୋମିଟର।
ନାଇଁ, 3 କିଲୋମିଟର ଦେଖ, ଏବେ ଚାଲିକି ଯିବା ପାଇଁ ରାସ୍ତା ହେଇଛି।
ପାଣି କେତେ ଜୋର ଗଡୁଛି ପାଣି ବା।
ଏଇଟା ଢଳେଇ କରିଦେଲେ, ପିଚୁ ରାସ୍ତା ହେଇଗଲେ ପିକନିକ୍ ସ୍ପଟଟା ବଢ଼ିଆ ହୁଅନ୍ତା।
କିଏ ଆସିବ ଏଠି ଜଙ୍ଗଲରେ?
ନା, ବର୍ଷା ଦିନ କଥା ପଡ଼ୁନି, କିନ୍ତୁ ଏଇଟା ରାସ୍ତାଟା ହେଇଯିବା ଦରକାର ନା। ଆମ ଏରିଆରେ ଗୋଟେ ଭଲ ଜାଗା ଅଛି ଜଙ୍ଗଲ। ଆଉ ବହୁତ ଲୋକ ଆସିଛନ୍ତି। ଆଉ
ମାରିଦେଲେ ଯିବ ତଳକୁ।
ମୋତେ ଭିଡ଼ିଓ ଗୁଡ଼ା ପଠେଇଦେବ। କି ବାଲିବେ
ପୁରା ଏଇଟା ମୋଟା
ଦେଖ ଭାଇ, ପାଣି ଝରୁଛି ହେଇପା, ଦେଖିପାରୁଛୁ ନା? ଦେଖ ଦେଖ,
ପୁରା ଉପରେ ପାହାଡ଼ ପଡୁଛି।
ମାନେ ଉପରେ ଶୁଖିଲା, ଏଇଠୁ ପାଣି ଝରୁଛି। ଏବେ ଝରୁଛି ନା କ'ଣ ବି? କ'ଣ ଝରିକି ଏଇଠି ବନ୍ଦ ହେଇଯାଇଛି?
ସେଠୁ ଯାଉଥିବ ତଳକୁ।
ହେଇପା, ପୁଣି ଏଠୁ ବାହାରୁଛି, ଦେଖ, ସେଠୁ ଆଇଲା, ଏଠୁ ବାହାରିଲା।
ହଁ, ଗୋଟେ ଫିଲ୍ଡିଂ ଫିଲ୍ଡିଂ କରିବେ ବଢ଼ିଆ।
ବଢ଼ିଆ ନା?
ଆଲବମ୍
ଲୋକ ଯାଇକି ସେଠି କି ଜାଗା ବି।
ପୁରା ପର୍ବତ
ବଢ଼ିଆ ଜାଗାଟା କିନ୍ତୁ ମସ୍ତ ହେଇଛି।
ରିଲ୍ସ ଭିଡ଼ିଓ ବାଲା ଦେଖିନାହାନ୍ତି କି ଜାଗା ସେଠି ଭାଇ।
ସେଠିକି ଯିବା ନାଇଁ କି? ଆଗେ ଏଇଠିକି ଯିବା ଚାଲ। ଓ, ସେଇପଟୁ ଆସିକି ଏମିତି ବୁଲିକି ଯାଇଛି।
ଚିକେନ
ଦେଖ ପଥରଟା।
ବଢ଼ିଆ ଜାଗା।
ନବା ଏଇଟା।
ପୁରା ଲାଲ।
ଲାଲ ଗରାରା।
ଏଇଠୁ ଚପଲଟା।
ନା, ଏଇଟା ଥାଉ ଥାଉ। ମୁଁ ହଁ, ଏ ଯିଏ ଝାଡ଼ା ଫାଡ଼ା ଯିବ। ହଁ।
ଏଇ ତଳ ତ ଗୋଟେ ରିଲ୍ସ କଲେ ବଢ଼ିଆ ଲାଗିବ।
କରିବା ନା, ଚାଲୁନୁ। ଦେଖନ୍ତୁ, ଇଏ ହେଉଛି ସୁନାମୁନି ବିଚ୍। ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ କେଉଁ ଜାଗାରେ କିପରି ଦେଖାହେଉଛି ଆପଣ ଦେଖନ୍ତୁ। ଆପଣ ଯଦି ଏ ଜାଗାକୁ କେବେ ନ ଆସିଛନ୍ତି ଲାଇଫ୍ରେ, ତାହେଲେ ଆଉ କେଉଁ ଜାଗାକୁ ଯାଇକି କିଛି ଲାଭ ନାହିଁ। ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ଭୋଜି କରିବାର ଅଛି ତ ଏ ଜାଗାକୁ ଆସିବାକୁ ହିଁ ପଡ଼ିବ। କାଚ ମାଇଲା ଭଳିଆ ପାଣି। ପାଣିଟା ଏଇଆଡ଼ୁ ଯେତେବେଳେ ଗଡ଼ୁଥିବ, ଏ ପଥର ପଥର ବୁଡ଼େଇ ଦେଉଥିବ, ନାଇଁ କି?
ଏଇଟା ମାଟି
କି କାଶ୍ମୀର, କି କାଶ୍ମୀର!
ପୁରା ଜାଗା।
କାଶ୍ମୀର ଭାରତର ସବୁଠାରୁ ଭଲ ସ୍ଥାନ, କିନ୍ତୁ ଆମର ଓଡ଼ିଶାର ଇଏ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଏତେ ବଢ଼ିଆ ଜାଗା ଆମ ଓଡ଼ିଶା ଭିତରେ, ଆମ ଯାଜପୁର ଜିଲ୍ଲା ପାଖରେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, ଯାହାକି ଆପଣମାନେ ବୋଧହୁଏ ମୁଁ ଭାବୁଛି କେବେ ଦେଖିନଥିବେ। ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆନନ୍ଦପୁର ଆସିବାକୁ ପଡ଼ିବ। ଆନନ୍ଦପୁରରୁ ଆପଣଙ୍କୁ ଠାକୁରମୁଣ୍ଡା ଆସିବାକୁ ପଡ଼ିବ। ଠାକୁରମୁଣ୍ଡା ମୟୂରଭଞ୍ଜ ଜିଲ୍ଲାରେ ଯାଉଛି, କିନ୍ତୁ ଏ ସ୍ପଟ୍ଟି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଯାଉଛି। ଆପଣ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ପିକନିକ୍ ସମୟରେ ଏ ଜାଗାକୁ ଆସିବା ମାନେ ନିହାତି ବହୁତ ମାନେ ଭଲ କଥା। ଆପଣ ଆସିକି ଥରେ ଏ ଜାଗାରୁ ବୁଲିକି ଯାଆନ୍ତୁ। ମୁଁ ତ ବହୁତ ଦିନ ହେଲା ବ୍ଲଗିଂ ଭିଡ଼ିଓ କରୁନଥିଲି।
କାହିଁକିନା ସମୟର ଘୋର ଅଭାବ ଥିଲା, ମୁଁ ଟିକେ ମୋ ବିଜନେସ୍ରେ ବ୍ୟସ୍ତ ଥିଲି। ଦେଖନ୍ତୁ, ଇଏ ହେଉଛି ପୁଣ୍ୟତୋୟା ବୈତରଣୀ ନଦୀ। ବୈତରଣୀ ନଦୀ ମଝିରେ ଏ ଯେଉଁ ରହିଛି ପଥର ଖଣ୍ଡ, ଆପଣ ନିଶ୍ଚିତ ଭାବରେ ଏଠି ଆସି ବୁଲିକି ଯାଇପାରିବେ, କିନ୍ତୁ ସନ୍ଧ୍ୟା ପହରରେ ଆସିବେନି। ଏଠି ସନ୍ଧ୍ୟା ପହରରେ ଭାଲୁର ଆତଙ୍କ, ତେଣୁକରି ଆପଣମାନେ ନିଶ୍ଚିନ୍ତ ଭାବରେ ଦିନରେ ଆସନ୍ତୁ, 4ଟା 5ଟା ଭିତରେ ବୁଲିକି ଯାଆନ୍ତୁ, 4ଟା 5ଟା ବି ନୁହଁ। ଦେଖନ୍ତୁ, ଏଠି ମୋ ସାନ ଭାଇ ଛିଡ଼ା ହେଇଛି। ସାନ ଭାଇ ବର୍ତ୍ତମାନ ମୋବାଇଲରେ ଗୋଟେ କ'ଣ ଖେଳ କରୁଛି। ମୁଁ ଟିକେ ତାକୁ ଜୁମ୍ କରିଦିଏ। ଓକେ ତ?
କାଙ୍କଡ଼ା ହେଇଛି, କାଙ୍କଡ଼ା ହେଇଛି ବାପା।
ସେଠି। ଦେଖିନି ବସ୍।